ମାରି ମାରି କରି ସେମାନଙ୍କର ପିଠିରୁ ଛାଲ ଛଡ଼ାଇ ଦିଆଯାଇଥିଲା। ଆଜି ସେ ପ୍ରତିଶୋଧ ନେବାର ଦିନ ଆପଣମାନଙ୍କର ମଧ୍ୟ ଆସିଯାଇଛି। ଆଲୋଚନା କରିବାକୁ ଆମେ ଏଠାରେ ଆସିନାହୁଁ। ଯୋଉ ହକ୍ ଆମର ଅଛି, ଯୋଉ ଅଧିକାର ଆମର ଅଛି, ଏ ସରକାର ଯୋଉ ନିଜର ହାତ କାଟିକି ଲେଖି ଦେଇଛନ୍ତି ଯେ ଆପଣମାନଙ୍କୁ ଏଇ ଏଇ ଅଧିକାର ଦିଆଯିବ ଯଦି ଆପଣମାନଙ୍କର ପାଣିକୁ ଅନ୍ୟତ୍ର ନିଆଯିବ।
360 କୋଟି ଟଙ୍କା ଖର୍ଚ୍ଚ ହେବା କଥା, ଏକ ଟଙ୍କା ମଧ୍ୟ ଏ ଅଞ୍ଚଳକୁ ଦିଆଯାଇ ନାହିଁ। ସବୁ ଟଙ୍କା ଭୁବନେଶ୍ୱର, କଟକରେ।
ଆପଣ ଆଜି ଆରମ୍ଭ କରିଛନ୍ତି।
ଇଏ ଆନ୍ଦୋଳନ ନୁହେଁ, ଏ ହେଉଛି ଏକ ସ୍ରୋତ, ଯାହାକୁ ଏ ସରକାର ଆଉ ଆଜିଠାରୁ ରୋକିପାରିବ ନାହିଁ। ଦୀର୍ଘ 40 ବର୍ଷ ଧରି କଂଗ୍ରେସ କରୁଥିବା ବିଭିନ୍ନ ଆନ୍ଦୋଳନକୁ ଇଏ ବିଜେଡି, ବିଜେପି କଂଗ୍ରେସକୁ ବଦନାମ କରି ଅଞ୍ଚଳରୁ ଭୋଟ ନେଇଛନ୍ତି। ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରାବତୀ ସହର ବନ୍ଦ ରହିବ। ଚକ ଅଖ, ଦୋକାନ ବଜାର ସ୍ଥାଣୁ କରାଯିବ। କେହି ମଧ୍ୟ ଗୋଟେ ଚା ଦୋକାନ ଖୋଲିବ ନାହିଁ ଆସନ୍ତାକାଲି।
ଇନ୍ଦ୍ରାବତୀର ତଳମୁଣ୍ଡର ଚାଷୀମାନଙ୍କ ପାଇଁ 2001 ମସିହାରୁ 96 ଗୋଟି deep borewell rehabilitation adviser committee sanction କରିକି ଟଙ୍କା OLIC Koraput executive engineer ପାଖେ ଡିପୋଜିଟ୍ ହେଇଛି। କିନ୍ତୁ ଦୀର୍ଘ 17 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଚାଷୀ ଭାଇମାନଙ୍କର ଡିପ୍ ବୋରୱେଲ୍ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ ଖୋଳି ପାରିନାହିଁ, ଯଦ୍ୱାରା କି ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ବୋରିଗୁମା ଏବଂ କୋଟପାଡ଼ର ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଇନ୍ଦ୍ରାବତୀ ଜଳ ପୁରା ଶୁଖିଯାଇଛି। ଏ ତଳମୁଣ୍ଡର ସମସ୍ୟାକୁ ନେଇକି ଆଜି ଆମେ OHPC office ଘେରାଉ କରିଥିଲୁ। ବର୍ତ୍ତମାନ OHPC office ସାମ୍ନାରେ ଆମେ ତାଲା ବନ୍ଦ କରିକି ଆମେ ଏଠି ଧାରଣା ଦେଇଛୁ ଏବଂ ଆସନ୍ତାକାଲି ଇନ୍ଦ୍ରାବତୀ ବନ୍ଦ ଡାକରା ଦିଆଯାଇଛି। ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।